ᱡᱚᱛᱚ ᱦᱚᱲᱤᱧ ᱞᱟᱹᱭ ᱟᱠᱚᱣᱟ ᱡᱮ ᱱᱚᱣᱟ ᱠᱟᱹᱱᱩᱱ, ᱱᱚᱜᱼᱚ ᱱᱚᱣᱟ ᱱᱟᱦᱟᱜ ᱡᱟᱦᱟᱸ ᱢᱮᱢᱳᱨᱟᱱᱰᱟᱢ, ᱱᱚᱣᱟ ᱫᱚ ᱞᱚ ᱰᱤᱯᱟᱨᱴᱢᱮᱱᱴ ᱠᱚᱢᱯᱞᱟᱭ ᱠᱟᱛᱮ ᱡᱚᱛᱚ ᱠᱚ
ଦକ୍ଷିଣ ଆଫ୍ରିକା ସରକାର।
ମୋ ନାଁ ହେଲା ଲବ ହାଁସଦା। ଆଉ ମୁଁ ଆକ୍ଚୁଆଲି ଆମ ଘର ତ ଭଦ୍ରକ, ଆଉ ମୟୂରଭଞ୍ଜରେ ବି ଗୋଟେ ଘର ଅଛି। ଆଉ ଭୁବନେଶ୍ୱର ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ମୁଁ ଏଇଠି ବହୁତ ଥର ବୁଲିବା ପାଇଁ ଆସିଛି ଯେତେବେଳେ ବି ଏଠି।
ଦେଇଛନ୍ତି ତାଙ୍କର ନିର୍ଦ୍ଦେଶନାମା ଏଟା ଅଛି। ସେ ଯେଉଁ ଇଏରେ ତାର ହେଉଛି ᱱᱚᱣᱟ ᱫᱚ ᱱᱟᱦᱟᱜ 5/3/2015ରେ ᱮᱢ ᱟᱠᱟᱫ ᱴᱨᱟᱭᱵᱟᱞ ᱢᱚᱱᱛᱨᱚᱱᱟᱞᱚᱭ ᱟᱵᱚ ᱮᱢ ᱟᱠᱟᱫ᱾ ᱚᱱᱟ ᱫᱚ ᱱᱟᱦᱟᱜ ᱤᱭᱟᱹ ᱚᱯᱷᱤᱥ ᱢᱮᱢᱳᱨᱟᱱᱰᱟᱢ᱾ ᱱᱚᱣᱟ ᱢᱩᱱᱤᱥᱤᱯᱟᱞ ᱠᱚᱨᱯᱳᱨᱮᱥᱚᱱ ᱮᱨᱤᱭᱟ ᱠᱚᱨᱮ ᱡᱚᱛᱚ ᱨᱮ FRA, Forest Right Act ᱞᱟᱹᱜᱩ ᱫᱟᱲᱮᱭᱟᱜᱼᱟ᱾ ᱟᱨ ᱡᱚᱛᱚ ᱦᱚᱲ ᱛᱚ ᱱᱚᱰᱮ ᱠᱟᱛᱷᱟ ᱦᱩᱭᱩᱜ ᱠᱟᱱᱟ, ᱱᱚᱣᱟ ᱯᱩᱨᱟᱹᱯᱩᱨᱤ ᱡᱚᱝᱜᱚᱞ ᱡᱚᱢᱤ᱾ ᱱᱚᱰᱮ ᱵᱚᱱ ᱛᱤᱸᱜᱩ ᱟᱠᱟᱱᱟ ᱱᱚᱣᱟ 603 ᱯᱞᱚᱴ ᱱᱚᱢᱵᱚᱨ, GA department ᱨᱮᱱᱟᱜ ᱤᱭᱟᱹ ᱠᱷᱟᱛᱟ ᱱᱚᱢᱵᱚᱨ 1427᱾ ᱱᱚᱣᱟ ᱡᱟᱦᱟᱸ ᱯᱞᱚᱴ, ᱥᱮᱢ ᱯᱞᱚᱴ ᱢᱮᱱᱟᱜᱼᱟ ᱮᱠᱟᱢᱨᱚ ᱠᱟᱱᱩᱱ ᱵᱷᱤᱛᱤᱨ ᱡᱟᱦᱟᱸ ᱡᱟᱭᱜᱟ ᱯᱟᱴᱟ ᱡᱚ ᱜᱨᱟᱢ ᱥᱚᱵᱷᱟ, ᱱᱚᱰᱮ ᱫᱚ ᱱᱟᱦᱟᱜ ᱣᱟᱨᱰ ᱥᱚᱵᱷᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱞᱮᱠᱟᱛᱮ ᱟᱢ ᱤᱭᱟᱹ ᱮᱢᱟ ᱠᱚᱣᱟᱢ᱾ ᱤᱱᱟᱹ ᱛᱟᱭᱚᱢ ᱡᱩᱫᱤ ᱥᱚᱨᱠᱟᱨᱮ ᱫᱚᱨᱠᱟᱨᱚᱜ ᱠᱟᱱᱟ, ᱱᱩᱱᱟᱹᱜ ᱮᱢ ᱠᱟᱛᱮ ᱟᱢᱮᱢ ᱚᱪᱚᱜ ᱫᱟᱲᱮᱭᱟᱠᱚᱣᱟ, ᱚᱱᱟ ᱫᱚ ᱱᱟᱦᱟᱜ ᱢᱮᱱᱟᱜᱼᱟ᱾ ᱠᱤᱱᱛᱩ ᱯᱨᱚᱛᱷᱚᱢ ᱦᱩᱭᱩᱜ ᱠᱟᱱᱟ ᱤᱢᱯᱞᱤᱢᱮᱱᱴ ᱫᱚᱨᱠᱟᱨ᱾ ᱛᱚ ᱟᱨ ᱢᱤᱫᱴᱟᱝ ᱠᱟᱛᱷᱟ ᱦᱩᱭᱩᱜ ᱯᱞᱟᱱ ᱯᱩᱨᱟᱹ ᱴᱳᱴᱟᱞ ᱵᱚᱥᱛᱤ ᱯᱞᱟᱱ, ᱱᱚᱣᱟ ᱫᱚ ᱨᱤᱝ ᱨᱳᱰ ᱨᱮᱱᱟᱜ ᱢᱤᱫᱴᱟᱝ ᱢᱮᱯ ᱵᱷᱤᱛᱨᱤ ᱨᱮ ᱱᱚᱜᱼᱚ ᱱᱚᱣᱟ ᱦᱩᱭᱩᱜ ᱠᱟᱱᱟ ᱟᱞᱮ ᱡᱟᱦᱟᱸ ᱢᱮᱱᱟᱜ ᱞᱮᱭᱟ, ᱟᱵᱚ ᱫᱚ ᱱᱚᱜᱼᱚ ᱱᱚᱰᱮ ᱵᱚᱱ ᱛᱤᱸᱜᱩ ᱟᱠᱟᱱᱟ᱾ ᱦᱳᱭ, ᱱᱚᱣᱟ ᱡᱟᱭᱜᱟ, ᱦᱮᱸ᱾
କିଛି ସାନ୍ତାଳମାନଙ୍କର ଫେଷ୍ଟିଭାଲ ହୁଏ ୟା ବାହା ବଙ୍ଗା କହିପାରନ୍ତି, ବହୁତ ଟାଇମ୍ରେ ଆସେ ଏଠି, ମୋତେ ବହୁତ ଭଲ ଲାଗେ। ଏମିତି ଏଇ ଯେଉଁ
ଏଇଟା ଆଜ୍ଞା ସରକାର ଜବରଦସ୍ତ ଆଦିବାସୀ ଲୋକମାନଙ୍କର ଘର ଭାଙ୍ଗି ଦେଉଛି, ଆପଣ ଏଇ ବିଷୟରେ
ସେଇଟା ଯେତେବେଳେ ଶୁଣିଲି ମୁଁ ତ ମୁଁ ଆସିକି ଦେଖିଲି ଯେ ହଁ ସତରେ। ତାପରେ ଏଠି ମ୍ୟାପ୍କୁ ବି କମ୍ପେୟାର କରିକି ଦେଖିଲି, ଯେଉଁଗୁଡ଼ା 2010ରେ ତାଙ୍କର ପ୍ଲାନ୍ ଥିଲା, ଖଡ଼ଗପୁରର କିଏ ଜଣେ ପ୍ଲାନ୍ କରିଥିଲେ। ତାପରେ ସେଇଟାକୁ ଚେଞ୍ଜ କରିକି ପଲିଟିକାଲି ବୋଧେ ସେଇଟାକୁ ଚେଞ୍ଜ କରିକି ସେ ଘର ଭାଙ୍ଗିବା ପାଇଁ ହିଁ ସେ ବୋଲେଇକି ନେଉଛନ୍ତି, ଟର୍ନ କରିକି ନେଉଛନ୍ତି, ଯେଉଁଟାକି ବହୁତ ରୋଡ଼ଟା ବହୁତ ରୋଡ଼ ତ ସିଧା ରାସ୍ତା ଅଛି, ଫାଙ୍କା ବି ଅଛି, ସେପଟେ ବି ଜଙ୍ଗଲ ଜମି ଅଛି, ସେପଟେ ଘର ନାହିଁ, ତ ସେପଟେ ବି ସେମାନେ କରିପାରିଥାନ୍ତେ। କିନ୍ତୁ ସେମାନେ ଯେଉଁପଟେ ରୋଡ଼ ବନାଉଛି ଲେଫ୍ଟ ଟର୍ନ କରିକି କିଛି ଏରିଆ ଭାଙ୍ଗିକି ସେମାନେ ରାସ୍ତା କରୁଛନ୍ତି। ତ ତା ପଛର କ'ଣ ରିଜନ୍ ମୁଁ ସେଇଟା ତ କହିପାରିବିନି, କିନ୍ତୁ ଜାଣିଛନ୍ତି ଆଜିକାଲି ତ ଭୁବନେଶ୍ୱର ମଝିରେ ମାନେ ବିଜନେସ୍ ଆଉ ପଲିଟିକ୍ସର ବହୁତ ସାରା ଲୋକଙ୍କର ହାତ ଥାଏ। ତ ଆପଣ ଯେଉଁ ଲୋକମାନେ ଏଠି ଦେଖୁଛନ୍ତି, ସେମାନଙ୍କର କିଛି ଶେଷ କିଛି ଏକ୍ସପେକ୍ଟେସନ୍ ନାହିଁ। ଏଠି ଛୋଟ ଛୋଟ ଘର ଥାଏ ଯେଉଁଠି ସକାଳୁ ହଁ, ସେଇଟା ହିଁ ମୁଁ କହୁଛି, ସରକାରକୁ ହିଁ କହୁଛି କି ଏମାନଙ୍କର ଛୋଟ ଛୋଟ ଏଠି ଘର ଥାଏ, ସେମାନେ କାମ କରନ୍ତି ଆଉ ଯାଇକି ସେଥିରେ ଘରେ ରୁହନ୍ତି।
ଆପଣ ଏ ଭାଇମାନଙ୍କ ପାଇଁ
ଟିକେ ମାନେ ଆଟଲିଷ୍ଟ ଗୋଟେ ଘର ଦରକାର ତ ସମସ୍ତଙ୍କୁ। ଆଉ ଏଠି ଆପଣ ଜାଣିଥିବେ, ଏଠି ଯେଉଁ ସାହି ଅଛି, ଏଠି କେତେ ବଡ଼ ବଡ଼ ଘର ଥାଏ, ବହୁତ।
କିନ୍ତୁ ଆପଣ ତ ୱାର୍ଲଡ ସାରା ବୁଲିଛନ୍ତି, ଦେଖିଛନ୍ତି, ଆଦିବାସୀ ମାନଙ୍କର ଗୋଟେ ଆକ୍ଟ ଅଛି। ସେ ଆକ୍ଟରେ ଏଇଠି କାର୍ଯ୍ୟକାରୀ ହେଇଛି କି ନାହିଁ?
ଏଠି ତ କିଛି ହେଇନି, କାହିଁକି ନା ଆପଣ ଦେଖିବେ କିଛି ଜାଗାରେ ଦେଖିବେ, ବାରିପଦାରେ ଆପଣ ଧର ରହିଯିବେ କିଛି ବର୍ଷ।
ସେଇ ହେଲା କଥା।
ଏବେ କ'ଣ ଦାବି ରହିବ?
କ'ଣ ଦାବି ରହିବ? ଆମକୁ ଥରେ ଘର ଯାଉ, ଆମେ ବନେଇବୁ, ଛୁଆମାନେ ବନେଇବେ ଘର।
ଜାଗା ଦିଆଯାଉ, ଜମି ଦିଆଯାଉ।
ହଁ, ପଠା ଦିଆଯାଉ ଆମକୁ।
ସରକାର କ'ଣ କହୁଛନ୍ତି ପଟ୍ଟା ଦେବା କଥା ନେଇକି?
କାହିଁ ଆଉ ଆମକୁ କହୁନାହିଁ ଆଜ୍ଞା।
ଜଙ୍ଗଲ ଜମି ଥାଏ ବି ସେଠି ଧର ଆପଣ 20ରୁ 25 ବର୍ଷ, 30 ବର୍ଷ ରହିଲେ, ସେଠି ଆପଣ ଧର ଘର କରୁଛନ୍ତି, ସେଠୁ ଆପଣ କେହି ବି ହଟେଇ ପାରିବେନି, ସେଠି ଆପଣ ପଟ୍ଟା ବି କାଢ଼ିପାରିବେ, ସବୁ ସେମିତି ହେଇଥାଏ। ଆଉ ଏଠି 50 ବର୍ଷ ହେଲାଣି ଲୋକ ରହିଲେଣି ନା, ଏଙ୍କକୁ ନା ଡେଭଲପମେଣ୍ଟ ତ କିଛି କରିନାହାନ୍ତି, ଯେଉଁ ଭଳିଆ ଥିଲା ସେଇଭଳିଆ, ନିଜେ ଯାହା ଖଟୁଛନ୍ତି, ନିଜେ ଯାହା କରୁଛନ୍ତି ସେଥିରେ ଅଛି। ତ ଗଭର୍ଣ୍ଣମେଣ୍ଟ ଡେଭଲପ୍ ପାଇଁ ତ କିଛି ଚେଷ୍ଟା କରୁନି, ବଟ୍ ଉଲ୍ଟା ତାଙ୍କୁ ସେଠୁ ତଡ଼ି ଦିଆହେଉଛି। ତ
ଆପଣ ଏମାନଙ୍କର ହକ୍ ପାଇଁ, ଅଧିକାର ପାଇଁ ଲଢ଼େଇ କରିବେ?
ନିହାତି, ଯେତେବେଳେ ବି ମୁଁ ସେଥିପାଇଁ ହିଁ ଆସିଛି। ଆଉ କାହିଁକିନା ମୁଁ କେଉଁ ପଲିଟିକାଲ କନେକ୍ଟେଡ଼ ନୁହଁ, ମୁଁ ଜଣେ ଟ୍ରାଇବାଲ୍ ଲୋକ, ସେଥିପାଇଁ ମୁଁ ଟ୍ରାଇବାଲ୍ ଲୋକମାନଙ୍କୁ ସପୋର୍ଟ କରୁଛି। ଆଉ ତାଠାରୁ ମୋତେ ବହୁତ ଖୁସି ଲାଗିଲା ଏଠି ଆଜି ଆସିକି ଯେ ଯେଉଁ ଆଦିବାସୀ ଲୋକ ଅଛନ୍ତି, ତାଙ୍କ ସହିତ ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ସେମାନେ ମିଶିକି ଏ ଜିନିଷକୁ ଲଢ଼ୁଛନ୍ତି।
ତ ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେତିକି ବି ଏଠିକାର ବାସିନ୍ଦା ଅଛନ୍ତି, ତମ ଘର, ତମର ଧର ସେଇ ରୋଡ଼ରେ ଘର ଆସୁଛି ନ ଆସୁଛି, ତମ ଘର ଭଙ୍ଗା ହେଉଛି ନ ଆସୁଛି, ସେଇଟା ପାଇଁ ନୁହଁ। ତମେ ଆଟଲିଷ୍ଟ ତମେ ଧର ଏଇ ସାହିର ଲୋକ, ତମେ ଆସ, ଏଇ ସାହିର ନ ହେଲେ ବି ତମେ ଆସିକି ଏଠି ସପୋର୍ଟ କର। କି ତମେ ଧର ଆଜି ଭାବିବ ନା ମୁଁ ତ ତାଙ୍କ ରୋଡ଼ ଯେଉଁ ବାଟେ ଯାଇଛି ତା ଘର ଭାଙ୍ଗୁଛି, ମୁଁ କାହିଁକି ଯିବି? ତାହେଲେ ଆପଣ ଘର ମେ ବି କାଲି ତମ ଘର ଭାଙ୍ଗିବ, ତମ ଘର ଭାଙ୍ଗିଲା ବେଳେ କେହି ଆସିବେନି। ୟା ତମେ କେଉଁ ପ୍ରୋବ୍ଲେମରେ ଥିବ, ତ ସମସ୍ତଙ୍କ ପ୍ରୋବ୍ଲେମରେ ସମସ୍ତେ ସାଥ ଦେବା, ଅସୁବିଧା ସୁବିଧାରେ ସମସ୍ତେ ସାଥ ଦେବା, ସେଇଟା ହିଁ ମଣିଷ ପଣିଆ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଠି ମାଉସୀମାନେ ଅଛନ୍ତି, ମଉସାମାନେ ଅଛନ୍ତି, ଆଉ ଯେତିକି ୟଙ୍ଗ ଜେନେରେସନ୍ ଲୋକ ଅଛ, ତମେ ବି ଆସିକି ଏଠି ଧାରଣାରେ ବସ, ଲଢ଼େଇ କର।